ଚାନ୍ଦା ଆଦାୟକୁ ନେଇ ଟ୍ରଲର ଡ୍ରାଇଭରଙ୍କୁ ଦୁର୍ବୃତ୍ତଙ୍କ ଛୁରା ମାଡ଼। ଏହି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ବୈଦ୍ୟନାଥ ହୋଟେଲ ପଛ ପାଖରେ ଚାନ୍ଦା ଆଦାୟକୁ ନେଇ ଟ୍ରଲର ଡ୍ରାଇଭରଙ୍କୁ ଦୁର୍ବୃତ୍ତଙ୍କ ଛୁରା ମାଡ଼। ଡ୍ରାଇଭର ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏକ ଟ୍ରଲର ଯୋଗେ ହାଇଦ୍ରାବାଦରୁ ଯୋଡ଼ା ଟିସ୍କୋ କମ୍ପାନୀକୁ ମାଲ ନେଇ ଆସୁଥିଲା। ବୈଦ୍ୟନାଥ ହୋଟେଲ ପଛପଟେ ଟ୍ରଲରଟି ଛିଡ଼ା ହୋଇଥିଲା। ଏହି ସମୟରେ କିଛି ଦୁର୍ବୃତ୍ତ ଡ୍ରାଇଭରକୁ ଚାନ୍ଦା ମଧ୍ୟ ମାଗିଥିଲେ। ଚାନ୍ଦା ନଦେବାରୁ ଦୁର୍ବୃତ୍ତମାନେ କାଚ ଭାଙ୍ଗି ଡ୍ରାଇଭରକୁ ଶରୀରର ଚାରୋଟି ଜାଗାରେ ଛୁରା ମାଡ଼ କରିଥିବା ସୂଚନା ମିଳିଛି। ଡ୍ରାଇଭର ଜଣକ ହେଉଛନ୍ତି ଝାଡ଼ଖଣ୍ଡ ରାଜ୍ୟର ଜାମସେଦପୁରର ଦିମିନାକାର ହୃଦୟାନନ୍ଦ ଯାଦବ।
वो दो लड़का आया, चाकू भिड़ा के पैसा भी ले गया और चाकू भी मार दिया तीन चार जगह।
जी।
5,000 रुपये। ये टाटा स्टील के गेट के बाजू में।
କେନ୍ଦୁଝର ବଡ଼ବିଲରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।